କିଛି ନାହିଁ, ଶ୍ରୋତାମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଚାଲିଛି ଚାଲିଛି।
କେମିତି ସ୍ୱର ତିଆରି କରନ୍ତି?
ସେମିତି କହିହେବନି।
କହିହେବନି।
ଈଶ୍ୱରଙ୍କର ଦାନ।
ଈଶ୍ୱରଙ୍କର ଦାନ। ମାନେ ଯେତେବେଳେ ନାଟକ ସିକ୍ୱେନ୍ସକୁ ନେଇ ଆପଣ ଆଖଡ଼ା ଘରେ ଯାଇ ଆପଣ ସବୁ କିଛି କରନ୍ତି?
ଆଜ୍ଞା।
ଆପଣଙ୍କର ଘରେ କିଛି ପ୍ରସ୍ତୁତି ନଥାଏ?
ନା।
ସବୁ କିଛି ଆପଣଙ୍କର ଆଖଡ଼ା ଘରେ। ସେଥିପାଇଁ କେତେ ଦିନ ସମୟ ଆପଣଙ୍କୁ ମିଳିଥାଏ?
2 ଦିନ 3 ଦିନ, କିନ୍ତୁ ତା ପୂର୍ବରୁ ଆମେ ନିର୍ଦ୍ଦେଶକ ଆଉ ନାଟ୍ୟକାରଙ୍କ ସାଙ୍ଗରେ ଡିସ୍କସନ୍ କରିଦେଇଥାଉ। ନାଟକ ଭିତରେ ଆଲୋଚନା ଚାଲିଥାଏ।
2-3 ଦିନ ଭିତରେ ସବୁ କିଛି ଆପଣ ଇଏ କରନ୍ତି?
ନିଶ୍ଚୟ।
2-3 ଦିନ ଭିତରେ ଗୋଟେ ନାଟକର ଆପଣଙ୍କୁ ଏଇ ଯେଉଁ ବର୍ତ୍ତମାନ ଏତିକି ସମୟ ମିଳେ, ସେଇ ସମୟ ଯଦି ଆଉ କିଛି ସମୟ ଦିଆଯାଆନ୍ତା, ଆହୁରି କିଛି ଭଲ ସଙ୍ଗୀତ ହେଇପାରନ୍ତା।
ନାଇଁ, ଆମର ପୂର୍ବରୁ ଆଲୋଚନା ହୁଏ, ନାଟକ କାହାଣୀ ବିଷୟରେ ଆଲୋଚନା ହୁଏ, କେମିତି କ'ଣ କରିବା। ଆମର ତ ଗୋଟେ ଗ୍ରୁପ୍ ନା, ପରସ୍ପର ଭିତରେ ରୁହେ।
ଆପଣଙ୍କର ଏଇ ନାଟ୍ୟକାରଙ୍କ ସହିତ, ନିର୍ଦ୍ଦେଶକଙ୍କ ସହିତ ଏଇ ସଙ୍ଗୀତକାର ଯିବେ, ମାନେ ଆପଣ ଯେମିତି ଯାତ୍ରା ଯାତ୍ରାର ବର୍ତ୍ତମାନ ଯେମିତି ଗ୍ରୁପ ଜିମ୍ ଚାଲିଛି କଳାକାରଙ୍କୁ ନେଇ, ସେମିତି ବୋଧେ ଆପଣମାନେ ବୋଧେ କିଛି ଗୋଟେ ଗ୍ରୁପ ଜିମ୍ ତିଆରି କରିଛନ୍ତି?
ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ, ଭଲ ପାଇବା ଆଉ।